ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଦେଖନ୍ତୁ, ମୁଁ ଟିକେ ସଫାସୁତୁରା କାମ କରୁଛି। ତ ଏବେ କ'ଣ ନା ଦୀପାବଳି ଆସୁଛି, ତ ସେଥିପାଇଁ ବୋଲି ମୁଁ ଘରର ଟିକେ ସଫାସୁତୁରା କାମ କରୁଛି। ତ ଏସବୁ ଯେଉଁ ଡବା ଦେଖାଯାଉଛି, ଏଇଟା ମୋର ସବୁ ରୋଷେଇ ଘରର ଡବା। ରୋଷେଇ ଘରେ ମୋର ଯେତେ ସବୁ ମସଲା ଡବା ଯାକ, ଏଇ ଯାକ ମୁଁ ଏବେ ଧୋଇକି ସବୁ ସଫା କରିଦେଉଛି। ତାପରେ ମୋର ବଡ଼ ବଡ଼ ଡବା ବି ଥିଲା, ସେଇଟା ମୁଁ ଆଗରୁ ଗୋଟେ ଗୋଟେ ସବୁ ଧୋଇକି ରଖିଦେଇଥିଲି। ତ ଏବେ ସବୁ ମୁଁ ଛୋଟ ଡବା ଗୁଡ଼ାକ ଧୋଇକି ରଖିଦେବି। ତାପରେ ଏଇଠି କ'ଣ ନା ଦୀପାବଳି ଆସିଲେ ସମସ୍ତେ ଘରର ସବୁ ସଫାସୁତୁରା କାମ କରନ୍ତି। ତ ଏଠିକା ଲୋକ ଏମିତି ସବୁ କରନ୍ତି। ତ ମୁଁ ବି ଟିକେ ଘରକୁ ସଫାସୁତୁରା କରିଦେଉଛି। ତ ସବୁ ଗୁଡ଼ାକ ମୁଁ ଟିକେ ଟିକେ ଧୋଇକି ସଫା କରିକି ରଖିଦେବି। ତାପରେ ମୁଁ ଏସବୁ ଧୋଇଲା ପରେ ମୁଁ ଯେଉଁ ଘର ସଜେଇବା ଜିନିଷ ସବୁ ଅଛି, ସେସବୁକୁ ବି ମୁଁ ଟିକେ ସର୍ଫ ପାଣିରେ ଧୋଇକି ସଫା କରିକି ରଖିଦେବି। ଆଉ ତାପରେ ବର୍ତ୍ତନ ଷ୍ଟାଣ୍ଡ ବି ମୋର ଅଛି, ତାକୁ ବି ମୁଁ ଟିକେ ସଫା କରିକି ରଖିବି। ସେଇଟା ବି ଟିକେ ମଇଳା ହେଇଯାଇଛି, ତାକୁ ମୁଁ ମଝି ମଝିରେ ସଫା କରିଦେଉଛି। କିନ୍ତୁ ଏବେ ଦୀପାବଳି ଆସୁଛି, ତ ସେଥିପାଇଁ ବୋଲି ମୁଁ ସବୁ କିଛି ସଫା କରି ରଖିବି। ତ ଦେଖନ୍ତୁ, ତ ମୁଁ ଭାବିଲି ଆଜି ଟିକେ ଆପଣମାନଙ୍କୁ ଭିଡ଼ିଓ ଟିକେ କରିକି ସେୟାର କରିଦେବି। ତ ଦେଖନ୍ତୁ, ମୁଁ ସଫା କରୁଛି। ତାପରେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ଆଉ ଆମର ସେପଟେ ଦେଖନ୍ତୁ, ମିଠୁ ଚିଲଉଛି କେମିତି। ତ ଦେଖନ୍ତୁ ଭିଡ଼ିଓଟା ଆଗକୁ, ତାପରେ ମୁଁ ପରେ କଥା ହେଉଛି।
ତ ଦେଖନ୍ତୁ, ମୋର ଏବେ ବାହାରର ସବୁ କାମ ସରିଲା। ତାପରେ ମୁଁ ଏବେ ଆସିଗଲି ଘରକୁ। ତାପରେ ଘରେ ମୁଁ ଆସିକି ଏବେ ମୁଁ ଟିକେ ବର୍ତ୍ତନ ଷ୍ଟାଣ୍ଡଟାକୁ ସଫା କରିବି। ଆଉ ବର୍ତ୍ତନ ଷ୍ଟାଣ୍ଡରେ ଦେଖନ୍ତୁ, ମୁଁ ନ୍ୟୁଜ୍ ପେପର୍ ବିଛେଇକି ରଖିଥାଉଛି, କାହିଁକିନା ଧୂଳି ଏସବୁ ସେଥିରେ ଚିପକିବନି ଯେମିତି। ତ ସବୁବେଳେ ମୁଁ ନ୍ୟୁଜ୍ ପେପର୍ ବିଛେଇକି ହିଁ ରଖିଥାଉଛି। ଆଉ ଏମିତି ରଖିଲେ କ'ଣ ନା ସବୁ ସେ ସଫା ସବୁବେଳେ ରହିବ। ଖାଲି ପେପର୍ଟାକୁ ବାହାର କରିକି ରଖିଦେଲେ ହେଇଗଲା। ତ ମୁଁ ଏ ବର୍ତ୍ତନ ଷ୍ଟାଣ୍ଡକୁ ଏବେ ହେଇଗଲାଣି, ଏଇଟା 10-12 ବର୍ଷ ହେଇଗଲାଣି ଏ ବର୍ତ୍ତନ ଷ୍ଟାଣ୍ଡ ଆମର ଆଣିବାର। ଆଉ ଏଇଟା ପୁରା ସଫା ହିଁ ଦେଖାଯାଉଛି, କାହିଁକିନା ମୁଁ ସବୁବେଳେ ନ୍ୟୁଜ୍ ପେପର୍ ହିଁ ବିଛେଇକି ରଖିଥାଉଛି। ତାପରେ ନ୍ୟୁଜ୍ ପେପର୍ ଯେତେବେଳେ ପୁରା ମଇଳା ଦେଖାଯିବ, ତାପରେ ମୁଁ ସେଇଟା ପକେଇକି ମୁଁ ଭଲ ନ୍ୟୁଜ୍ ପେପର୍ ବିଛେଇକି ରଖିଥାଉଛି। ସେଥିପାଇଁ ମୋର ବର୍ତ୍ତନ ଷ୍ଟାଣ୍ଡ ପୁରା ନୂଆ ହେଇକି ହିଁ ରହିଛି। ତ ଏବେ ମୁଁ ଟିକେ ଟିକେ ତାକୁ ଝାଡ଼ିକି ପୋଛାପୋଛି କରିଦେବି। ତ ଏବେ ଶୁଖିଲା କପଡ଼ାରେ ମୁଁ ପ୍ରଥମେ ପୋଛାପୋଛି କରିଦେଉଛି, ତାପରେ ଟିକେ ଓଦା କପଡ଼ାରେ ପୋଛିଦେବି। ତାପରେ ପୋଛିଦେଲା ପରେ ଆକୁ ଟିକେ ଖରାରେ ରଖିଦେବି। ଓଦା କପଡ଼ାରେ ପୋଛିଦେବି ତ ଜଙ୍ଗ ଲାଗିଯିବ, ସେଥିପାଇଁ ମୁଁ ଟିକେ ଖରାରେ ରଖିଦେଲା ପରେ ସିଏ ପୁରା ଶୁଖିଯିବ। ତାପରେ ମୁଁ ଆକୁ ଆଉଥରେ ଆଣିକି ପେପର୍ ବିଛେଇକି ଆଉଥରେ ସବୁ ରଖିଦେବି ସେମିତି। ତ ମୁଁ ଏମିତି ହିଁ କରେ। ତ ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ମୁଁ ଏତିକି କାମ କରିବି। ତାପରେ ମୁଁ କାଲିକି ଆମର ବାହାରଟା ଚୂନ ଲିପା ହେବ। ଆଉ ବାହାରଟା ତ ବର୍ଷା ଯୋଗୁଁ ପୁରା କେମିତି ହେଇଯାଇଛି। ତ ଆମର ସବୁବେଳେ ଦୀପାବଳିରେ ବାହାରଟାକୁ ଚୂନ ଲିପା ହେଉଛି। ତ ଏଇ ବର୍ଷ ବି ଟିକେ ବାହାରଟା ଚୂନ ଲିପା ହେବ। ଆଉ ଘରଟା ତ କରାହେବ କି ନାହିଁ ମୁଁ କହିପାରିବି ନାହିଁ, କାହିଁକିନା ନ୍ୟୁ ଇୟର୍ରେ ବି ଆମର ଘରଟାକୁ ପୁରା ଡିଷ୍ଟେମ୍ପର ଲିପା ହେଇଥିଲା। ତ ଏବେ ଲିପା ହେବନି ବୋଧେ। ତ ବାହାରଟାକୁ ଖାଲି ସଫା କରାହେଇଯିବ, ଲିପା ହେଇଯିବ ଚୂନ ଟିକେ, ତାପରେ ହେଇଯିବ ଆମର ଦୀପାବଳିର। ଏବେ ମୁଁ ଏମିତି ଟିକେ ଟିକେ କରିଦେଉଛି, କାମ ସରିଯିବ। ତ ଏତେ କାମ ହେଲା ପରେ ମୁଁ ରୋଷେଇ କରିବି। ତ ଚାଲନ୍ତୁ, ଆଉ କ'ଣ କହିବି, ତ ଭିଡ଼ିଓଟାକୁ ଦେଖନ୍ତୁ।
ଦେଖନ୍ତୁ, ମୋର ଏବେ ସଫା ହେଇଗଲାଣି। ତାପରେ ମୁଁ ଏବେ ଟିକେ ଖରାରେ ତାକୁ ରଖିଦେବି। ତାପରେ ଖରାରେ ରଖିକି ତାକୁ ପରେ ମୁଁ ଘରକୁ ନେଇଯିବି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।